ଗଞ୍ଜାମ ବେଗୁନିଆପଡ଼ା ପୂର୍ବତନ ବ୍ଲକ୍ଅଧ୍ୟକ୍ଷ ଦେବରାଜ ସାହୁଙ୍କର ହତ୍ୟାକାଣ୍ଡର ଅଭିଯୁକ୍ତଙ୍କୁ ଗିରଫ କରିଛି ଗଞ୍ଜାମ ପୋଲିସ।
ଏନେଇ ଛତ୍ରପୁରଠାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଦକ୍ଷିଣାଞ୍ଚଳ ରେଞ୍ଜ ଡିଆଇଜି ସତ୍ୟବ୍ରତ ଭୋଇ। ଗତ ଜାନୁଆରୀ 20 ତାରିଖରେ ଦେବରାଜ ସାହୁ ଚା ଦୋକାନରେ ଚା ପାନ କରୁଥିବା ବେଳେ କିଛି ଦୁର୍ବୃତ୍ତ ସେଠାରେ କାରରେ ପହଞ୍ଚି ଅତର୍କିତ ଭାବେ ତାଙ୍କ ଉପରେ ଗୁଳିଚାଳନା କରିଥିଲେ। ଘଟଣାସ୍ଥଳରେ ଦେବରାଜ ସାହୁଙ୍କ ପ୍ରାଣବାୟୁ ଉଡ଼ିଯିବା ପରେ ଦୁର୍ବୃତ୍ତମାନେ ସେଠାରୁ ଫେରାର ହୋଇଯାଇଥିଲେ। ଗଞ୍ଜାମ ଏସ୍ପି ବ୍ରିଜେଶ ରାୟଙ୍କ ନେତୃତ୍ୱରେ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ଏହି ସଂକ୍ରାନ୍ତରେ ପୋଲିସ 5 ଜଣଙ୍କୁ ଗିରଫ କରିବା ସହ 3ଟି ଦେଶୀ ପିସ୍ତଲ, 62ଟି ଜୀବନ୍ତ ଗୁଳି, 3 ମାଗାଜିନ୍, 7ଟି ମୋବାଇଲ ଓ 3500 ଟଙ୍କା ସହ ହତ୍ୟାରେ ବ୍ୟବହୃତ ଗୋଟିଏ କାରକୁ ମଧ୍ୟ ଜବତ କରିଛି। ପୂର୍ବ ବ୍ୟବସାୟିକ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିବା କହିଛନ୍ତି ଡିଆଇଜି ସତ୍ୟବ୍ରତ ଭୋଇ। ଏହି ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଅଜୟ ବାରିକକୁ ଗିରଫ କରିବା ସହ ଏଥିରେ ସମ୍ପୃକ୍ତ ବଳରାମ ପରିଡ଼ା, ପବନ ପାହାନ, ପ୍ରଶାନ୍ତ ସ୍ୱାଇଁ, ଗଗନ ବିଶ୍ୱାଳକୁ ଗିରଫ କରିବାରେ ସଫଳ ହୋଇଛି ଗଞ୍ଜାମ ପୋଲିସ। ଏହି ହତ୍ୟାକାଣ୍ଡର ମାଷ୍ଟରମାଇଣ୍ଡ ଅଜୟ ବାରିକ ହୋଇଥିବା ବେଳେ ଅନ୍ୟ ଅଭିଯୁକ୍ତମାନେ ହତ୍ୟାକାଣ୍ଡ ଭିଆଇବାରେ ସହଯୋଗ କରିଥିଲେ। ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ସଫଳ ହୋଇଛି। ସାମ୍ବାଦିକ ସମ୍ମିଳନୀରେ ଗଞ୍ଜାମ ଏସ୍ପି ବ୍ରିଜେଶ ରାୟ, ଅତିରିକ୍ତ ଏସ୍ପି ଠାକୁର ପ୍ରସାଦ ପାତ୍ରଙ୍କ ସମେତ ବହୁ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ।
ଦେବରାଜ ସାହୁଙ୍କର ମର୍ଡ଼ର ହେଇଥିଲା କୋଦଳା ପୋଲିସ ଷ୍ଟେସନ ଅଣ୍ଡରରେ, ଆଉ ସେ ସଂକ୍ରାନ୍ତରେ କେସ୍ ରେଜିଷ୍ଟ୍ରେସନ କରାଯାଇଥିଲା। ଆଉ ଏସ୍ପିଙ୍କର ପ୍ରତ୍ୟକ୍ଷ ସୁପରଭିଜନରେ ଏଡ଼ିସନାଲ୍ ଏସ୍ପି ଠାକୁର ପ୍ରସାଦ ପାତ୍ର, SDPO ସୀମା ସ୍ୱାଇଁ, IIC Debashish Mohanty ଏମାନଙ୍କର ନେତୃତ୍ୱରେ ଗୋଟେ ଟିମ୍ ଗଠନ କରାହେଇଥିଲା। ଆଉ ସେମାନେ ୟାର ସକ୍ସେସଫୁଲ୍ ଡିଟେକ୍ସନ୍ କରିଛନ୍ତି। ଆଉ ସେଇ ମର୍ଡ଼ର କେସ୍ର ପର୍ଦ୍ଦାଫାଶ ହେଇଛି, 5 ଜଣ ଆରେଷ୍ଟ ହେଇଛନ୍ତି। ତା ସହିତ 3ଟି ଫାୟାର ଆର୍ମ ଏବଂ 62 ରାଉଣ୍ଡ ଲାଇଭ୍ ଏମୁନିସନ୍ ସିଜ୍ ହେଇଛି। ଆଉ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଇନଭେଷ୍ଟିଗେସନରୁ ଜଣାପଡ଼ୁଛି ଯେ ତାଙ୍କର ପ୍ରିଭିୟସ୍ ଏନିମିଟି, ପୂର୍ବ ଶତ୍ରୁତା ୟାର କାରଣ। ଅଜୟ ବାରିକ ହେଉଛି ୟାର ମାଷ୍ଟର ମାଇଣ୍ଡ। ସେପ୍ଟେମ୍ବର ମାସରେ, 2020 ସେପ୍ଟେମ୍ବର ମାସରେ ଯେଉଁ ଡିସିଜ୍ଡ ସେମାନଙ୍କର ଗୋଷ୍ଠୀ ଅଜୟ ବାରିକର ଗୋଷ୍ଠୀକୁ ଆସଲ୍ଟ କରିଥିଲେ, ଆଉ ଯାହାଦ୍ୱାରା କି ସେ ଗୋଟେ ପ୍ରତିଶୋଧ ନେବା ଆଶାରେ ଏଇସବୁ ଜିନିଷ କରିଛି। ଆଉ ତାପରେ ସେ ଫାୟାର ଆର୍ମ ବି ପ୍ରକ୍ୟୁର କରିଛି, ଏମୁନିସନ୍ ପ୍ରକ୍ୟୁର କରିଛି। ଆଉ ସେଇ ଜାନୁଆରୀ 20 ତାରିଖ ଦିନ ଏଇ ଇନସିଡେଣ୍ଟଟା ହେଇଛି। ଆଉ ବର୍ତ୍ତମାନ ଫର୍ଦର ଆମର ଇନଭେଷ୍ଟିଗେସନ୍ ଚାଲିଛି ଯେ ଏମାନଙ୍କର କେଉଁଠୁ ଏସବୁ ଆର୍ମ ଆଣିଲେ, ଏମୁନିସନ୍ ଆଣିଲେ, ସୋର୍ସେସ୍ କେମିତି ଆସିଲା, ଏସବୁ ବିଷୟରେ ବର୍ତ୍ତମାନ ଆମର ଇନଭେଷ୍ଟିଗେସନ୍ ଚାଲିଛି। Ajay Barik is the master mind, ଆଉ ତାକୁ ସହାୟତା କରିଥିଲେ ବଳିଆ ଆଲିଆସ୍ ବଳରାମ ପରିଡ଼ା, ପବନା ପାହାନ, ପ୍ରଶାନ୍ତ ସ୍ୱାଇଁ, ଗଗନ ବିଶ୍ୱାଳ। ତାଙ୍କର ଏ ଦୁଇଟା ତାଙ୍କ ଭିତରେ ପ୍ରିଭିୟସ୍ ଏନିମିଟି ଥିଲା ବିଭିନ୍ନ କାରଣ ଯୋଗୁଁ। ଆଉ ସେଥିପାଇଁ ସେମାନେ ଅଜୟ ବାରିକ ଆଉ ତାର କିଛି ତାଙ୍କ ସାଙ୍ଗକୁ ଏମାନେ ବାଡ଼େଇଥିଲେ। ଦେବରାଜ ସାହୁ ତାଙ୍କର ଗୋଷ୍ଠୀ ସେପ୍ଟେମ୍ବର ମାସରେ ବାଡ଼ାପିଟା କରିଥିଲେ, ଯାହାଦ୍ୱାରା କି ଅଜୟ ବାରିକ ଘର ବି ସେ ଛାଡ଼ି ଯାଇଥିଲା ରିଭେଞ୍ଜ ନେବା ଆଶାରେ। ଆଉ ସେମାନେ ସୁଯୋଗ ଏଟାର ଖୋଜୁଥିଲେ ଯେ କେଉଁ ଦିନ ସେମାନେ ଏଇ କାମଟା କରିପାରିବେ। ଆଉ 20 ତାରିଖ ଦିନ they took that. It is basically a revenge killing ଆମେ ଯାହାକୁ କହିପାରିବା।